ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି 29 ଅଗଷ୍ଟ ରବିବାର। ପ୍ରତିଦିନ ପରେ ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସିଛୁ ସକାଳର ସମସ୍ତ ମୁଖ୍ୟ ଖବର। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଜିର ସମସ୍ତ ମୁଖ୍ୟ ଖବର ଜାଣିପାରିବେ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ଖବର ସବୁ ଜାଣିବା ପାଇଁ। ନମ୍ବର 1, 10ଟି ଜିଲ୍ଲାରେ ପ୍ରବଳ ବର୍ଷିବ, ସତର୍କ ସୂଚନା ଜାରି। ଆଗାମୀ 24 ଘଣ୍ଟାରେ ରାଜ୍ୟର 10ଟି ଜିଲ୍ଲାର କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେଥିପାଇଁ ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏହି 10ଟି ଜିଲ୍ଲା ପାଇଁ ସତର୍କ ସୂଚନା ଜାରି କରାଯାଇଛି। ଏହି 10ଟି ଜିଲ୍ଲା ହେଉଛି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, କନ୍ଧମାଳ, କଳାହାଣ୍ଡି ଏବଂ ନବରଙ୍ଗପୁର। ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି, 24 ଘଣ୍ଟା ମଧ୍ୟରେ ସକ୍ରିୟ ଲଘୁଚାପ ପ୍ରଭାବରେ 10ଟି ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 2, ହାଇସ୍କୁଲ ପିଲାଙ୍କୁ ବି ମିଳିବ ମଧ୍ୟାହ୍ନ ଭୋଜନ। ହାଇସ୍କୁଲ ଛାତ୍ରଛାତ୍ରୀଙ୍କୁ ବି ମିଳିବ ମଧ୍ୟାହ୍ନ ଭୋଜନ। 2021-2022 ଶିକ୍ଷାବର୍ଷରେ ଜିଲ୍ଲା ଖଣିଜ ପାଣ୍ଠି ବା ଡିଏମ୍ଏ ପକ୍ଷରୁ ପ୍ରଥମେ କେନ୍ଦୁଝର ଜିଲ୍ଲାରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ଏହାଦ୍ୱାରା ଜିଲ୍ଲାର ନବମ ଏବଂ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ ଉପକୃତ ହୋଇପାରିବେ। ଏଥିସହିତ ରାଜ୍ୟର ଅନ୍ୟାନ୍ୟ ଜିଲ୍ଲାଗୁଡ଼ିକରେ ମଧ୍ୟ ହାଇସ୍କୁଲ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯିବା ନେଇ ଆଲୋଚନା ଆରମ୍ଭ ହୋଇଛି। ଯଦି ସବୁ ଠିକ୍ଠାକ୍ ଚାଲେ, ତେବେ 2022-2023 ଶିକ୍ଷାବର୍ଷରୁ ରାଜ୍ୟର ସମସ୍ତ ସରକାରୀ ସ୍କୁଲରେ ଏହି ସୁବିଧା ଉପଲବ୍ଧ କରିବାକୁ ଲକ୍ଷ୍ୟ ରଖାଯାଇଛି। ନମ୍ବର 3, ଅଭିନେତା ବବି ମିଶ୍ରଙ୍କୁ ଥାନାରେ ଅଟକ। ଥାନାକୁ ଗଲେ ଅଭିନେତା ବବି ମିଶ୍ର। ମଦ ପିଇ ପଡ଼ୋଶୀଙ୍କୁ ମାଡ଼ ମାରିବା ସହିତ ଗାଳିଗୁଲଜ କରିଥିବାର ଅଭିଯୋଗ ହୋଇଛି। ଏନେଇ ନୟାପଲ୍ଲୀ ଥାନାରେ ଅଭିଯୋଗ କରିଛନ୍ତି ବବି ମିଶ୍ରଙ୍କ ପଡ଼ୋଶୀ। ମଦ ନିଶାରେ ବନ୍ଧୁକ ଦେଖାଇ ଅଭିଯୋଗ କରିଥିବା ବ୍ୟକ୍ତିଙ୍କୁ ବାହା ହେବାକୁ ଜିଦ୍ ଧରୁଛନ୍ତି ବବି ମିଶ୍ର। ପଡ଼ୋଶୀଙ୍କ ଅଭିଯୋଗ ଅନୁସାରେ ପ୍ରତ୍ୟେକ ଦିନ କିଛି ନା କିଛି କଥାକୁ ନେଇ ପାଟିତୁଣ୍ଡ କରୁଛନ୍ତି। ତେବେ ଗତକାଲି ସନ୍ଧ୍ୟାରେ ପଚରାଉଚରା ପରେ କମିଶନରେଟ୍ ପୋଲିସ ବବିଙ୍କୁ ନୋଟିସ୍ ଦେଇ ଛାଡ଼ି ଦେଇଛି। ହେଲେ ନିଜର ଆଚରଣ ବଦଳାଇବାକୁ ଚେତାବନୀ ଦେଇଛି ପୋଲିସ। ନମ୍ବର 4, ଟ୍ୟୁସନରୁ ଫେରୁଥିବା ବେଳେ ଛାତ୍ରୀଙ୍କୁ ଉଠାଇ ନେଲେ ଯୁବକ। ରାସ୍ତା ମଝିରୁ ଛାତ୍ରୀଙ୍କୁ ଅପହରଣ କରି ନେଇଯାଉଥିବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଏମିତି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦିବାଲି ଥାନା ମହୁଲିଆ ଛକ ନିକଟରେ। ଅପହରଣର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଛାତ୍ରୀ ଜଣକ ଉଗ୍ରତରା ଗାଁର। ପରିବାର ଲୋକେ ଝିଅକୁ ଅପହରଣ କରି ନେଇଯାଇଥିବା ନେଇ ଗତ 19 ତାରିଖ ଦିନ ଚାନ୍ଦିବାଲି ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ଏଯାଏଁ ପୋଲିସ ହାତ ଖାଲି। ପରିବାର ଲୋକେ 10 ଦିନ ହେଲା ଥାନାକୁ ଦୌଡ଼ୁଥିଲେ ମଧ୍ୟ ଝିଅର କୌଣସି ସନ୍ଧାନ ପାଇନାହାନ୍ତି। ନମ୍ବର 5, ନୂତନ ଯାନ ପଞ୍ଜୀକରଣ ନିୟମ। ଏଣିକି ସହଜ ହୋଇଯିବ ଗାଡ଼ି ଟ୍ରାନ୍ସଫର। ଏଣିକି ଗାଡ଼ି ମାଲିକମାନେ ସେମାନଙ୍କ ଗାଡ଼ିକୁ ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ସ୍ଥାନାନ୍ତର କରିବାରେ କୌଣସି ଅସୁବିଧାର ସମ୍ମୁଖୀନ ହେବେ ନାହିଁ। କାରଣ ଏଥିପାଇଁ ଭାରତ ସରକାର ନୂଆ ନିୟମ ପ୍ରଣୟନ କରିଛନ୍ତି, ଯାହାଫଳରେ ଲୋକେ ବିନା ବାଧାରେ ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଯାନବାହନ ସ୍ଥାନାନ୍ତର କରିପାରିବେ। ଏଥିପାଇଁ ସରକାର ନୂତନ ପଞ୍ଜୀକରଣ ମାର୍କ ବିଏସ୍ ସିରିଜ୍ ଲାଗୁ କରିଛନ୍ତି। ନମ୍ବର 6, ଏଣିକି ଟ୍ରେନ୍ରେ ଏସି ଯାତ୍ରା ଶସ୍ତା ହେବ। ସେପ୍ଟେମ୍ବର 6ରୁ ଟ୍ରେନ୍ରେ ଏକ ସ୍ୱତନ୍ତ୍ର ଏସି କୋଚ୍ ଲାଗିବାକୁ ଯାଉଛି। ଏହି କୋଚ୍କୁ ଏସି 3 ଟାୟାର ଇକୋନୋମି ନାମରେ ମଧ୍ୟ ନାମିତ କରାଯାଇଛି। ଏଥିପାଇଁ ଯାତ୍ରୀମାନଙ୍କୁ ମଧ୍ୟ ନିଜ ପକେଟରୁ କମ୍ ପଇସା ଦେବାକୁ ପଡ଼ିବ, ଯାହାକି ପକେଟକୁ ସୁହାଇବ। ପ୍ରଥମେ ଏପରି କୋଚ୍ ପ୍ରୟାଗରାଜ ଜୟପୁର ଏକ୍ସପ୍ରେସରେ ଲାଗିବ। ଏ ନୂଆ କୋଚ୍ ଗୁଡ଼ିକ ସହିତ ରେଳବାଇ ଏସି 3 ଯାତ୍ରୀମାନଙ୍କୁ ପ୍ରିମିୟମ୍ ଶ୍ରେଣୀର ଯାତ୍ରାର ଅନୁଭବ ଦେବାକୁ ଯଥାସମ୍ଭବ ଚେଷ୍ଟା କରିବ। ନମ୍ବର 7, ଟିମ୍ ଇଣ୍ଡିଆର ଶୋଚନୀୟ ପରାଜୟ। ଇଂଲଣ୍ଡ ଲର୍ଡସରେ ଭାରତର ଶୋଚନୀୟ ପରାଜୟ। ତୃତୀୟ ଟେଷ୍ଟରେ ଇଂଲଣ୍ଡଠାରୁ ହାରିଲା ଭାରତ। ଦୁଇ ଦେଶ ମଧ୍ୟରେ ଜାରି ରହିଥିବା 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ର ତୃତୀୟ ମ୍ୟାଚ୍ରେ ବିରାଟ କୋହଲି ବାହିନୀ ପରାଜୟ ବରଣ କରିଛି। ଇଂଲଣ୍ଡ ଧୂଆଁଧାର ବୋଲିଂ ଆଗରେ ଆତ୍ମସମର୍ପଣ କରିଛି ଟିମ୍ ଇଣ୍ଡିଆ। ତୃତୀୟ ଟେଷ୍ଟରେ ଏକ ଇନିଂସ ଏବଂ 76 ରନ୍ରେ ଇଂଲିଶ ଟିମ୍ ବାଜି ମାରି ନେଇଛି। ଫଳରେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଏବେ 1-1 ସ୍ଥିତିରେ ବରାବର ହୋଇଛି। ଚତୁର୍ଥ ଦିନରେ ଭାରତ 215 ରନ୍ ସ୍କୋର ଆଗକୁ ବଢ଼ାଇଥିଲା। ହେଲେ 278 ରନ୍ କରି ଅଲ୍ ଆଉଟ୍ ହୋଇଯାଇଛି ଟିମ୍ ଇଣ୍ଡିଆ। ନମ୍ବର 8, କାବୁଲ ବିସ୍ଫୋରଣର ବଦଲା। Is ଆଡ୍ଡାରେ ଆମେରିକାର ଡ୍ରୋନ୍ ଷ୍ଟ୍ରାଇକ୍। ଆଫଗାନିସ୍ତାନରୁ କାବୁଲରେ ଘଟିଥିବା ସିରିଜ୍ ବିସ୍ଫୋରଣ ପରେ ଆତଙ୍କୀଙ୍କୁ ଖୋଜି ଖୋଜି ମାରିବାକୁ ପଣ କରିଥିବା ଆମେରିକା ଏହାକୁ କାମରେ କରି ଦେଖାଇଛି। ଗୁରୁବାର ବିସ୍ଫୋରଣ ପରେ ଶନିବାର ସକାଳୁ ଆମେରିକା ପକ୍ଷରୁ କାବୁଲ ବିସ୍ଫୋରଣରେ ସାମିଲ ଥିବା is ଆତଙ୍କୀ ସଂଗଠନର ଆଡ୍ଡା ଉପରେ ଡ୍ରୋନ୍ ଷ୍ଟ୍ରାଇକ୍ କରାଯାଇଛି। ଇଷ୍ଟର୍ଣ୍ଣ ଆଫଗାନିସ୍ତାନରେ ଆମେରିକା କରିଥିବା ଡ୍ରୋନ୍ ଷ୍ଟ୍ରାଇକ୍ରେ କାବୁଲ ଏୟାରପୋର୍ଟରେ ବିସ୍ଫୋରଣ ପାଇଁ ଷଡ଼ଯନ୍ତ୍ର କରିଥିବା ଆଇଏସ୍ର ଜଣେ ଆତଙ୍କୀ ନିହତ ହୋଇଛନ୍ତି। ନମ୍ବର 9, ତାଲିବାନ ନେତାଙ୍କୁ ଭେଟି କାଶ୍ମୀର ପ୍ରସଙ୍ଗରେ ସାହାଯ୍ୟ ମାଗିଲା ମସୁଦ ଆଝାର। ପାକିସ୍ତାନରେ ସକ୍ରିୟ ଆତଙ୍କୀ ସଂଗଠନ ଜୈସ ଇ ମହମ୍ମଦର ମୁଖ୍ୟ ମୌଲାନା ମସୁଦ ଆଝାର ଏବେ କାଶ୍ମୀର ଦଖଲ କରିବାକୁ ନୂଆ ମସୁଧା କରିଛି। ସେ ବନ୍ଧୁକ ମୁନରେ ଆଫଗାନିସ୍ତାନକୁ କବ୍ଜା କରିଥିବା ତାଲିବାନ ନେତାଙ୍କୁ ଭେଟି କାଶ୍ମୀର ପ୍ରସଙ୍ଗରେ ସାହାଯ୍ୟ କରିବାକୁ ନିବେଦନ କରିଛି। ବରାଦରଙ୍କ ସହିତ ବୈଠକ କରିବା ବେଳେ ମସୁଦ କାଶ୍ମୀର ଉପତ୍ୟକାରେ ଜାରି ରଖିଥିବା ଅପରେସନରେ ତାଲିବାନୀ ସହଯୋଗ କରୁ ବୋଲି ନିବେଦନ କରିଛି। ନମ୍ବର 10, ସିବିଆଇ ଅଫିସରଙ୍କ ଟାୟାର ପଙ୍କଚର କଲେ ମମତାଙ୍କ କର୍ମୀ। ପଶ୍ଚିମବଙ୍ଗ ନିର୍ବାଚନ ହିଂସା ଘଟଣାରେ ସିବିଆଇ ତଦନ୍ତ କରୁଛି। ହେଲେ ଟିଏମ୍ସି କର୍ମୀ ସିବିଆଇ ତଦନ୍ତରେ ବାଧକ ସାଜିଥିବାର ସୂଚନା ରହିଛି। ସିବିଆଇ ଅଧିକାରୀ ଗତକାଲି ନଦିଆ ଜିଲ୍ଲାରେ ତଦନ୍ତ କରୁଥିବା ବେଳେ ଟିଏମ୍ସି କର୍ମୀ ସିବିଆଇ ଅଫିସର ବ୍ୟବହାର କରୁଥିବା ଗାଡ଼ିର ଚକ ପଙ୍କଚର କରିଥିବାର ଅଭିଯୋଗ ହୋଇଛି। ଗତକାଲି ନଦିଆ ଜିଲ୍ଲାରେ ନିର୍ବାଚନ ପରବର୍ତ୍ତୀ ହିଂସା ଘଟଣାର ତଦନ୍ତ କରିବାକୁ ସିବିଆଇ ପହଞ୍ଚିଥିଲା।